ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମିଲ୍କ ବ୍ରେଡ଼୍ ଚୁଲିରେ ତିଆରି କରି ଦେଖେଇବି। ଏ ବହୁତ ସଫ୍ଟ ଏବଂ ସ୍ପଞ୍ଜି ମଧ୍ୟ ଏବଂ ବହୁତ କମ୍ ସମୟରେ ବି ଏ ତିଆରି ହେଇଯାଉଛି। ତ ଏବେ ଆମେ ପ୍ରସ୍ତୁତ ଆରମ୍ଭ କରିବା। ଏଠି ଗୋଟେ ବାଉଲରେ ମୁଁ 4 ଟେବୁଲ୍ ସ୍ପୁନ୍ ଗରମ କ୍ଷୀର ମୁଁ ନେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେଲି। ଅଧ ଟେବୁଲ୍ ସ୍ପୁନ୍ରୁ କମ୍ ଇଷ୍ଟ ପକାଇଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି ଏବଂ 10ରୁ 15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବି। ଆଉ ଏକ ବାଉଲରେ ମୁଁ ଗୋଟେ କପ୍ ମଇଦା ନେଲି, ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଚିନି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ନେଇଛି, ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ହାତ ସାହାଯ୍ୟରେ ମୁଁ ମିକ୍ସ କରୁଛି। ଏବେ ଯେଉଁ ଇଷ୍ଟ କ୍ଷୀରରେ ପକାଇକି ରଖିଥିଲି, ସବୁଯାକ ମୁଁ ଢାଳି ନେଲି। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକରି ଗୋଟେ ନରମ ଲୋ ତିଆରି କରିନେବି। ଦେଖନ୍ତୁ, ଏ ଲୋଟା ଏଇଭଳି ଭାବରେ ଟିକେ ଚଟଚଟିଆ ଟାଇପ୍ର ହେବ। ଅଳ୍ପ ଟିକେ ତେଲ ମୁଁ ଗୋଳେଇ ନେଉଛି ଏବଂ ଭଲ ଭାବରେ ଟିକେ ଗୋଲ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ମୁଁ ଗୋଟେ ପଲିଥିନ୍ ସାହାଯ୍ୟରେ ଏମିତି ଘୋଡ଼େଇ ନେଉଛି ଏବଂ ଗୋଟେ ରବର ଦେଇ ଦେଉଛି, ଭଲ ଭାବରେ ଟାଇଟ୍ ହେଇକି ରହିବ, ଯେମିତି ଏୟାରଟା ନ ପଶିବ ଭିତରେ। ଦେଖନ୍ତୁ, ପଲିଥିନ୍ଟା ବି ନେଇନେଲି। ଏବେ କଭର୍ କରିଦେଉଛି। ଆକୁ ମୁଁ ଗରମରେ 2 ଘଣ୍ଟା ମୁଁ ରଖିଦେବି। ଦେଖନ୍ତୁ, ଏଇ 2 ଘଣ୍ଟା ଆମର ହେଇଗଲାଣି। ତାକୁ ଖୋଲିକିରି ମୁଁ ଦେଖିଦେଉଛି। ଦେଖନ୍ତୁ, ଇଏ ଆମର ଡବଲ୍ ହେଇଗଲାଣି। ମୁଁ ଟିକେ ଚାମଚ ସାହାଯ୍ୟରେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ପାଉଁରୁଟି ତିଆରି କରିବା ପାଇଁ ଗୋଟେ କେକ୍ ପ୍ୟାନ୍ ନେଇଛି। ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ମୁଁ ଲଗେଇ ନେଉଛି ଏବଂ ଟିକେ ମଇଦା ମଧ୍ୟ ତାକୁ ନେଇ ନେଉଛି। ଏଇଭଳି ଭାବରେ ଚାରିକଡ଼ ଯାକ ଯେମିତି ସମାନ ଭାବରେ ଲାଗି ହେଇଯିବ। ଏବେ ମିଶ୍ରଣଟାକୁ ଭଲ ଭାବରେ ଟିକେ ଚକଟି ନେବି। ଏ ଚକଟା ଆମର ଯେତେ ଭଲ ହେବ, ପାଉଁରୁଟି ମଧ୍ୟ ସେତେ ସଫ୍ଟ ହେବ। ଦେଖନ୍ତୁ, ମୁଁ କିଛି ମଇଦା ମୁଁ ନେଇନେଲି। ଏଥର ତାକୁ ଟିକେ ବେଲି ନେବି ଲମ୍ବା ଆକାରରେ। ବେଶୀ ପତଳା କରିବିନି, ମୋଟା ରହିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ମଝିରୁ କାଟି ନେବି ଲମ୍ବା ଲମ୍ବା ଆକାରରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଉଛି। ଏ ନ କାଟିଲେ ବି ଚଳିବ, ତ ମୁଁ ଟିକେ କାଟି ନେଉଛି, ଦେଖିବାକୁ ଭଲ ଲାଗିବ। ଏବେ ଗୋଟେ ସାଇଡ଼ରୁ ଭଲ ଭାବରେ ଗୋଟେ ରାଉଣ୍ଡ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ତ ଦୁଇ ସାଇଡ଼ରେ ଟିକେ ଗୋଲ କରି ନେଉଛି। ପୁଣି ସେ ପ୍ୟାନ୍ରେ ମୁଁ ରଖିଦେଲି। ଏବେ ଗୋଟେ ପଲିଥିନ୍ ସାହାଯ୍ୟରେ ମଧ୍ୟ ମୁଁ ଏମିତି ଟାଇଟ୍ କରିନେଉଛି। ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବି। ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କିଛି ଖାତା କାଗଜ ତା ଦେହରେ ମୁଁ ରଖିଦେଲି ଏବଂ ଗୋଟେ ଷ୍ଟାଣ୍ଡ ମଧ୍ୟ ବସେଇ ନେଲି। ତାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ଆମର ପାଉଁରୁଟିଟା ବି କେତେ ଫୁଲିଗଲାଣି। ତ ଖୋଲିକିରି ଦେଖାଉଛି। ଦେଖନ୍ତୁ, ପୁରା ଡବଲ ହେଇଗଲାଣି। ତ ମୁଁ କିଛି କ୍ଷୀର ତା ଉପରେ ମୁଁ ବ୍ରସ୍ କରି ନେଉଛି। ଆପଣମାନେ ଚାହିଁଲେ ବି ଆ ଉପରେ ଅଣ୍ଡା ବି ବ୍ରସ୍ କରି ନେଇପାରିବେ। ତ ମୁଁ ଏଠି ବିନା ଅଣ୍ଡାରେ କରୁଛି। ଏଥର କଡ଼େଇଟାକୁ ମୁଁ ଖୋଲିକିରି ଦେଖୁଛି। ଦେଖନ୍ତୁ, ବହୁତ ଗରମ ହେଇଗଲାଣି। ସାବଧାନରେ ମୁଁ ଟିକେ ବସେଇ ନେଉଛି ପ୍ୟାନ୍ଟାକୁ ଏବଂ ଆଉ ଟିକେ କ୍ଷୀର ମଧ୍ୟ ବ୍ରସ୍ କରି ନେଉଛି ଉପରେ। ତାକୁ ଘୋଡ଼େଇ ନେଉଛି ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, କେତେ ଡବଲ ହେଇଗଲାଣି। ପୁଣି ଟିକେ ବ୍ରସ୍ କରି ନେଉଛି ମୁଁ କ୍ଷୀର। ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ଆଉ ଏକ ଗ୍ୟାସ୍ରେ ମୁଁ ଗୋଟେ ତାୱା ଗରମ କରିବା ପାଇଁ ରଖିଛି। ଏଥର କଡ଼େଇଟାକୁ ଖୋଲି ନେଉଛି। ସେ ତାୱାଟାକୁ ତା ଉପରେ ଏଇଭଳି ଭାବରେ ନେଇ ନେଉଛି, ଯେହେତୁ କଲର୍ ଟିକେ ଆସିଯିବ। ଓଭେନରେ ହେଲେ ଆମର କଲର୍ଟା ଭଲ ଆସିଥାନ୍ତା। ଯେହେତୁ ମୁଁ ଚୁଲିରେ କରୁଛି, ତ ତାୱାଟା ଉପରେ ମୁଁ ଦେଇଦେଲି ଗରମ। ଦେଖନ୍ତୁ, ଖୋଲିକିରି ବି ଦେଖିଦେଉଛି, ଏ ବହୁତ ସଫ୍ଟ ହେଇଛି, କଲର୍ଟା ବି ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ତାକୁ ବାହାର କରି ଆଣିବି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି କିଛି ସମୟ।
ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। ତଳ ସାଇଡ଼୍ରେ ବି କେତେ ସୁନ୍ଦର ଭାବରେ ତାର କଲର୍ ଆସିଗଲାଣି। ଦେଖନ୍ତୁ, ମୁଁ ଭାଙ୍ଗିକିରି ମଧ୍ୟ ଦେଖାଉଛି, ଭିତରେ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଠି ମୁଁ ଛୁରୀ ସାହାଯ୍ୟରେ କାଟି ନେଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲାଣି ମିଲ୍କ ବ୍ରେଡ଼୍।